ଆତ୍ମା ଏତେ କହିଲା,
ନିକଟକୁ କଲା ଗମନ।
ପ୍ରେତ ଆତ୍ମା ଏତେ କହିଲା, ପ୍ରେତ ଆତ୍ମା ଏତେ କହିଲା। ପ୍ରେତ ଆତ୍ମା ଏତେ କହିଲା, ପ୍ରେତ ଆତ୍ମା ଏତେ କହିଲା।
ଆଜ୍ଞା, ମନ ମଧ୍ୟରେ ଚିନ୍ତା କରି ଦୁଃଖିତ ମନରେ ଆଜି ଅଶ୍ୱକର୍ଣ୍ଣ ମା ନିକଟକୁ ଫେରୁଛି।
ହଁ।
ଏଣେ ମା ଛାଡି ଦେଇଛି ପୁଅକୁ, ପୁଅ ଆସିନି ବୋଲି ମନ ବ୍ୟସ୍ତରେ ଡାକ ଯାଉଛି ଘରେ, ଅଶ୍ୱକର୍ଣ୍ଣ ଅଶ୍ୱକର୍ଣ୍ଣ ବୋଲି ଡାକୁଛି।
ଆସିକି ହେଲାଣି।
ଶୀଘ୍ର ପଳେଇଆ ପଳେଇଆ।
ଆଜ୍ଞା, ଯେତେବେଳେ ପୁଅକୁ ଦେଖିଦେଲା, ତେବେ କଲା କଣ?
କଲା?
ଡାକିଲାନି। ହଉ।
ମା ଡାକୁଛି।
କେମିତି ଡାକୁଛି ପୁଅ ଫେରିବ ବୋଲିକା?
ଆସରେ ଆସରେ ମୋର ଦୁଃଖ ସମ୍ପତ୍ତି କି ନେତ୍ର ସମ୍ପତ୍ତି, ଆସରେ ହେଲାଣି ଉଚୁର ଗଲେ
ଆସରେ ଆସରେ ମୋର ନେତ୍ର ସମ୍ପତ୍ତି କେ ଦୁଃଖେ ସମ୍ପତ୍ତି, ଆସରେ ଆସରେ ମୋର।
ଆରେ ମୋର ଗଳା ସୁନ୍ଦର ଧନ ମୋର
ଗଳାର ହାର, ଆରେ ମୋର ଗଳା ସୁନ୍ଦର ଧନ ମୋର ଗଳାର ହାର।
ବୋଲି ପଦେ ଡାକିଦେଲେ ଥରେ। ଭୁଲିଯିବି ମୁହିଁ ସ୍ୱର୍ଗ ସମ୍ପତ୍ତି।
ଆସରେ ଆସରେ ମୋର ନେତ୍ର ସମ୍ପତ୍ତି କେ ଦୁଃଖେ ସମ୍ପତ୍ତି, ଆସରେ ଆସରେ ମୋର।
ଧାର ଧାର ଲୁହ ବହୁଛି, ମା ଡାକ ଚାଲିଛି।
ହଁ।
ଆସି ଅଶ୍ୱକର୍ଣ୍ଣ ପହଞ୍ଚି ଯାଇଛି।
ଆଚ୍ଛା।
ତେବେ କଲା କଣ?
କଣ କଲା?
ଆଜି ଅନ୍ତରେ ଥିଲେ ହେ ଦୁଃଖ, ପୁତ୍ର ମୁଖ ଯାଇ ଲଭିଲା ସୁଖ, ବସାଇ କୋଳେ ମୁଖ ପୋଛିଲା
ଅଞ୍ଚଳେ ବସାଇ କୋଳେ, ମୁଖ ପୋଛିଲା ଅଞ୍ଚଳେ ବସାଇ କୋଳେ, ମୁଖ ପୋଛିଲା ଅଞ୍ଚଳେ ବସାଇ କୋଳେ।
ଆଜ୍ଞା, ଅନ୍ତରରେ ଦୁଃଖ ଥିଲେ ସୁଦ୍ଧା ପୁତ୍ର ମୁଖ ଚାହିଁ ଯେତେବେଳେ ଚାହିଁ ଦେଇଛି, ହସ ହସ ଭାବରେ କହିଲା, ଧନରେ, ତୁ ଏତେ ସମୟ କାହିଁକି ଜଙ୍ଗଲରେ
ଆଚ୍ଛା। ଆଚ୍ଛା। କୋଉଠି ରହିଥିଲୁ? ହଁ।
ଭାଷାର ଦୁଃଖିନୀ ଧନ, କିସ କରୁଥିଲୁ ଯାଇ
ନନ
ଗଳା
ମାଳିରେ
ଫୁଟି ଗଲାଣି ନୟନ।
ଗଳା ମାଳିରେ ଓରେ ଭାଇ ଏକ ନନ୍ଦନ ଗଳା ମାଳିରେ
ନ ଦେଖିଲେ ମୁଁ କଦାପି ହେଲେ ବଞ୍ଚି ପାରିବିନି।
ନାଇଁ ନାଇଁ।
କୋଳରେ ବସାଇ ଯେତେବେଳେ ଏତିକି କହିଛି, ଅଶ୍ୱକର୍ଣ୍ଣ କହିଲା, ମା, ମୁଁ ଆଜି ତପସ୍ୟା କରିବାକୁ ଯିବି।
ହଁ। ହଁ, କାହିଁକି?
କରିବାକୁ କାହିଁକି ବାପା କହୁଛି ଏ କଥା?
ଆଜ୍ଞା, ତପସ୍ୟା କରିବା କଥା ଯେତେବେଳେ ଶୁଣି ନେଇଛି, କାନ୍ଦି କାନ୍ଦି ଅଶ୍ୱଗନ୍ଧା କହୁଛି, କହିଲା, ଧନ, ଆଜି କୋଳରେ ବସାଇ ମୁଖ ପୋଛିଲା,
ଆଚ୍ଛା, କଣ କହୁଛି? ହଁ, କୋଳରେ ବସାଇ ମୁଖ ପୋଛିଲା ଅଞ୍ଚଳେ,
ଗଣ୍ଡ ମଣ୍ଡଳକୁ ଭାସିଲା ଚଞ୍ଚଳେ,
ଧନ ଦେବ ତପସ୍ୟାକୁ, ଦେବ ତପସ୍ୟାକୁ, ଧନ ଦେବ ତପସ୍ୟାକୁ,
ପିତା ପ୍ରେତ
ଆସା ଠାରୁ ପାଇ ସନ୍ଦର୍ଶକୁ, ଧନ ଦେବ ତପସ୍ୟାକୁ, ଦେବ ତପସ୍ୟାକୁ, ଧନ ଦେବ ତପସ୍ୟାକୁ,
ନିଧନ ସଂଖାଳି ମୋର ଦରିଦ୍ର
ପସରା, ନିଧନ ଶଙ୍ଖାଳେ ମୋର ଦରିଦ୍ର ପସରା,
ଅନ୍ଧର ଉଡ଼ି ବାବୁ ହୃଦୟ ପ୍ରହାର କରୁଅଛି ମନା,
କରୁଅଛି ମନା ତତେ, କରୁଅଛି ମନା।
ନାଇଁ ଧନ, ମୁଁ କଦାପି ହେଲେ ତୋତେ ତପସ୍ୟା କରିବାକୁ
ଛାଡ଼ିବିନି, ଛାଡ଼ିବିନି।
ତୋତେ ନ ଦେଖିଲେ ମତେ ଚାରିଦିଗ ଅନ୍ଧକାର ଦେଖାଯାଉଛି।
ଦେଖାଯାଏ।
ତୋରି ମୁଖକୁ ଚାହିଁ ମୁଁ ଆଜି ଯାଏ ବଞ୍ଚିଛି।
ବଞ୍ଚିଛି, ବଞ୍ଚିଛି।
ଆରେ ପତି ଦେଢ଼ଶୁର ମୋର ବିଶ୍ୱ ଯାଇ କ୍ଷତି,
ଦେଢ଼ ସୁର ମୋର ବିଶ୍ୱ ଯାଏ କ୍ଷତେ,
ଆଉ ତାଙ୍କୁ ହରାଇ ଛାଡ଼ିଛି ଲଙ୍କାର ସମ୍ପତ୍ତି।
ଯୁବା କାଳେ ରାଣ୍ଡ ହେଲି, ରାଣ୍ଡ ହେଲି, ଯୁବା କାଳେ ରାଣ୍ଡ ହେଲେ, ତୋ ମୁଖକୁ ଚାହିଁ ଧନ ସବୁ ଭୁଲି ଗଲେ, ଯୁବା କାଳେ ରାଣ୍ଡ ହେଲେ।
କାରଣ ପତି ଦେଢ଼ଶୁରଙ୍କୁ ହରାଇ ଲଙ୍କା ସମ୍ପତ୍ତିକି ତୁଚ୍ଛ କରି ଆସି ପିତା ଘରେ ତୋରି ମୁଖକୁ ଚାହିଁ ମୁଁ ବଞ୍ଚିଛି। ଆଜି ନ ଛାଡ଼ିବି ପଶୁ ମୋ ଗଣ୍ଠି ଦାନବ।
ଛାଡ଼ିବେ
ଆରେ ତୁହି ଥିଲା
ଧନ ମୋର କଣ୍ଠେ ରତନ।
ଭାବେ ବନ୍ଦ କଲା, କହିଲା ନା, କଦାପି ହେଲେ ତପସ୍ୟା କରିବା
ନାଇଁ ନାଇଁ।
ସେଇଠି ଅଶ୍ୱକର୍ଣ୍ଣ ନତମସ୍ତକ କହିଲା, ମା,
ହଁ।
ପିତାଙ୍କୁ ଉଦ୍ଧାର କରିବାକୁ ମୁଁ ଯିବି।
ହଁ।
ଆଜି ଡର ନା ଗୋ ଜନନୀ, ମତେ କରନା
ହଁ। ମନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ।
ମା, ତୁ କେବେ ହେଲେ ଭୟ କରେ ନା।
ନାଇଁ।
ଡର ନା ଗୋ ଜନନୀ,
ମତେ କରନା ମନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ।
ଝରଣା ନୟନେ ଉଷ୍ମଲତକକୁ ଆଜି ଭାବନା
ଅତୀତ କଥା ତ ସିନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ।
ହର ନାମ ଭଜି ମଜିବି, ଡର ନା ସୁଖ ଦେବି।
ହର ନାରୀ କୁଶକର ଦେବେ, ଡର ନା ସେ ସୁଖ ଦେବେ।
ଆୟୁଷ କୁମାର।
ଆୟୁଷ କୁମାର।
ନଗରେ ସେଇ ପରବ୍ରହ୍ମ ମର୍ଯ୍ୟାଦା ପୁରୁଷ ଠାକୁର ଆୟୁଷ କୁମାରଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାର ଚଲାପଥରେ କୁଶଳ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ହରି ଭକ୍ତି ଜାଗରିତ କରନ୍ତୁ।
ଆଚ୍ଛା। ଆଚ୍ଛା। ହଁ ହଁ।
ବୋଲ କବା।
ହରି ବୋଲ। ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ। ଭରନା ନୟନେ ଉଷ୍ମଲତକ, ଭରନା ନୟନେ ଉଷ୍ମଲତକ, ଭାବନା ଅତୀତ କଥା ତ ସିନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ।
ହର ନାମ ଭଜି ମଜିବି,
ଡର ନା ସେ ସୁଖ ଦେବେ, ଡର ନା ସେ ସୁଖ ଦେବେ, ଡର ନା ସେ ସୁଖ ଦେବେ।
ସେ କଥା ମନ ଭାବନା ଅତୀତ
କଥା ତ ସିନା, ଡର ନା ଗୋ ଜନନୀ, ମତେ କରନା ମନା, ଡର ନା ଗୋ ଜନନୀ।
ଆରେ ମା, ମୁଁ ଶିବଙ୍କ ନିକଟକୁ ଯାଇ ଧବଳ ପିଣ୍ଡ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ମୋର ଦୁଃଖକୁ ଜଣାଇ ତାଙ୍କଠୁ ବର ପ୍ରାପ୍ତି ପାଇ ମୁଁ
ଆଚ୍ଛା। ନାରଦ। ହଁ। ପିତାଙ୍କୁ ଉଦ୍ଧାର କରିବି।
ଉଦ୍ଧାର କରିବି।
ସେତିକି ବେଳେ ଆଜି ଆମର ଗୁଣୀ ଜ୍ଞାନୀ ବାପା ମାନେ ଚିନ୍ତା କରିଥିଲେ, ତୁମେ ହଉଛନ୍ତି ଜ୍ଞାନୀ, ତୁମେ ହଉଛନ୍ତି ବିବେକୀ, ତୁମେ ହଉଛନ୍ତି ପଣ୍ଡିତ।
ହଁ।
ଅଶ୍ୱଗନ୍ଧା କହିଲା, ଧନରେ, ତୁ ଯିବୁ, ମୁଁ ମନା କରୁନି, ଗୋଟିଏ କଥା ତୋତେ କହିବାକୁ ପଡିବ।
ହଁ। କଣ କହିବ?
ମନ ରଖିଥିବୁ ମୋର କଥାଟାକୁ।
କହ ତ ମା।
ଆଜି ପିତା ଜ୍ୟେଷ୍ଠ ପିତା ତୋର ବ୍ରହ୍ମାଙ୍କୁ ଯେ କାଳେ ମାଗିଲେ ବର ଗଳା
ମାଳିରେ କରିବ ଦରକାର ଗଳା ମାଳିରେ, ତାହା କରିବ ଦରକାର ଗଳା ମାଳିରେ, ତାହା କରିବ ଦରକାର ଗଳା ମାଳିରେ।
ତାହା ମୁକୁଟ ହଲିଲେ ଯାର କମ୍ପୁଥିଲା
ସ୍ୱର୍ଗ ନାଗ ନଗର ଗଳା ମାଳିରେ, ଦେବେ ପରିଚାର ଯାର ଗଳା ମାଳିରେ।
ଆରେ ଯାହାର ମକୁଟ ହଲୁଥିଲା, ସ୍ୱର୍ଗ 33 କୋଟି ଦେବତା ଥରୁଥିଲେ।
ଥରୁଥିଲେ।
ବାବୁରେ, ନରବାନରଙ୍କୁ ଛାର ମନେ କରି ତ୍ରିପୁରା ଯିବା ପାଇଁ ବର ମାଗି ନେଇଗଲେ।
ଆଚ୍ଛା। ହଁ।
ଆଜ୍ଞା, ଭାଲୁ ମର୍କଟ ବାନର ଅହନ୍ତା ଭାବକୁ ଭାବ ଧରି ତ ପିତାଙ୍କୁ ବିନାଶ
ହଁ। ବିନାଶ କଲେ।
ନରବାନରଙ୍କୁ ଯିବା ପାଇଁ ବର
ବର ମାଗିବୁ, ବର ମାଗିବୁ।
ଆଜି ମାତା ପିତାଙ୍କର କଥୋପକଥନେ ନିଶି ମୁଖ ଆଗମନ।
ନିଶି ମୁଖ ଆଗମନ, ଆରେ ଭଲା ନିଶି ମୁଖ ଆଗମନ।
କାଉ କରକା
ବସି ପ୍ରସାଦ ମଥାନ, ବସି ପ୍ରସାଦ ମଥାନ, ଆରେ ଭଲା ବସି ପ୍ରସାଦ ମଥାନ।
ପଣ୍ଡିତେ, ମହାପ୍ରଭୁଙ୍କର କଥାବାର୍ତ୍ତା ହବ, ପାହାନ୍ତିଆ ସମୟ ହେଇଗଲା।
ଆଚ୍ଛା। ଆଚ୍ଛା, କେମିତି?
ରାତ୍ର ପାହିଲା।
କେମିତି ରାତି ପାଉଛି?
ରାତ୍ର ପାହିଲାରେ ରହିଛି।
ଆଚ୍ଛା।
କାଉମାନେ ଜାଗ୍ରତ ହେଇ ଉଠିଲେଣି। ରାତ୍ର ପାହି ଯାଇଛି।
ଆଚ୍ଛା।
ଆଜି ମାତା ପୁତ୍ରଙ୍କର କଥୋପକଥନେ
ନିଶି ମୁଖ ଅବସାନ, ନିଶି ମୁଖ ଅବସାନ ରେ ବଲ, ନିଶି ମୁଖ ଅବସାନ।
ବହେ ଥଣ୍ଡା କାଉ କରେ କା ବସି ପ୍ରସାଦ ମଥନ।
ବସେ ପ୍ରସାଦ ମଥାନ ରେ ବଲା, ବସେ ପ୍ରସାଦ ମଥାନ।
ସ୍ୱର ସମ୍ପତ୍ତି ସକଳ ଦମ୍ପତି
ଭାସ୍କର ପଡ଼ିଲେ ଜଣା, ଭାସ୍କର ପଡ଼ିଲେ ଜଣା ରେ ବଲା, ଭାସ୍କର ପଡ଼ିଲେ ଜଣା।
ବିଟ ବିଟ ନ ଯାଇ ନଟପି
କରିଲେ ନିନ୍ଦା ରଚନା, କରିଲେ ନିନ୍ଦା ରଚନା ରେ ଭଲା, କରିଲେ ନିନ୍ଦା ରଚନା।
ରାତ୍ର ପାହି ଯାଇଛି।
ଆଚ୍ଛା।
ସେଇଠି ଅଶ୍ୱକର୍ଣ୍ଣ ବିଚାର କଲା, ଆଉ ସମୟ ନାହିଁ।
ନାଇଁ ନାଇଁ।
ଆଜି ମାତାଙ୍କ ଚରଣ ବନ୍ଦିଅ।
ମାତାଙ୍କ ଚରଣ ବନ୍ଦେ ଅଶ୍ୱକର୍ଣ୍ଣ।
କଣ କଲା ଅଶ୍ୱକର୍ଣ୍ଣ?
କଣ କଲା?
ଆଜି ମାତାଙ୍କ ଚରଣ ବନ୍ଦିଅ।
ଅଶ୍ୱକର୍ଣ୍ଣ, ମାତାଙ୍କ ଚରଣ ବନ୍ଦେ ଅଶ୍ୱକର୍ଣ୍ଣ।
ଧୂଳି ଶିରେ
ବଳି ହେ, ପଦ ଧୂଳି ଶିରେ ବଳି ହେ।
ରଜତ ପର୍ବତ ନୀଲା
ତୁରିତେ, ରଜତ ପର୍ବତ ମିଳିଲା ତୁରିତେ।
ସନ୍ତୋଷ ପାଇ।
ସେବକ ସନ୍ତୋଷ ଢାଳି ହେ।
ଆଜ୍ଞା, ରଜତ ପର୍ବତ ହିମାଳୟ ପର୍ବତରେ ଯାଇକି ପହଞ୍ଚିଗଲା।
ଆଚ୍ଛା।
ଆଜି ବସି କହଲା ତପ ଶିବ ଶିବ।
ଜପ ସେ କଲା ତପ, ଶିବ ଶିବ ଜପ।
କହଲା ତପ ଜପି ଶିବ ଶିବ।
ସେ କଲା ତପ, ବସି ଶିବ ଶିବ।
ସନ୍ତୋଷ
ଭାଳି ହେ, ଅସନ୍ତ ସନ୍ତୋଷ ଢାଳି ହେ।
ଆଜ୍ଞା, ବସିଲା।
ଆଚ୍ଛା।
ଯୋଗାସନରେ ନାସାଗ୍ରେ ଦୃଷ୍ଟି ରଖି ନମୋ ଶିବାୟ ନମୋ ଶିବାୟ ବୋଲି ଡାକିଲା।
କେମିତି ଡାକିଲା? କେମିତି ଡାକୁଛି କେମିତି?
ହଁ,
ଶୁଣିଲି ନାହିଁ ଠାକୁର।
ଡାକିଲା ଠାକୁରଙ୍କୁ। ହର ମୋହର ଦୁଃଖ ହର ହେ
ଉମା ବର, ହର ବର ଦୁଃଖ ହର ହେ ଉମା ବର, ହର ମୋହର ଦୁଃଖ ହର ହେ ଉମା ବର।
ଆଜ୍ଞା, ନାସାଗ୍ରରେ ଦୃଷ୍ଟି ରଖି ନିଶ୍ଚଳ ଭାବରେ ବସି ଠାକୁରଙ୍କୁ ଡାକୁଛି, ଧବଳ ପିଣ୍ଡ ଶିବଙ୍କୁ।
ଆଚ୍ଛା। କେମିତି ଡାକୁଛି? ଡାକୁ ଭଲ ଟିକେ।
ବନ୍ଦେ ଉମାପତ, ବନ୍ଦେ ଦେବ ଉମାପତଂ ସୁରଗୁରୁ ବନ୍ଦେ ବନ୍ଦେ
ହେ ଜଗତ କାରଣ
ଭୂଷଣ ମୁଖଧରಂ ବନ୍ଦେ
ପଶୁନା ପତେ
ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ବନ୍ଦେ ଭକ୍ତ ଜନାଶ୍ରୟಂ ବରଦಂ ବନ୍ଦେ ଶିବ ଶଙ୍କର।
ମୁକୁନ୍ଦ ପ୍ରିୟ ଶଙ୍କର।
ପୁଣି ଡାକିଲା କଣ? ଗୋଟିଏ ପଦର ରାବଣ କୃତ ଶିବ ତାଣ୍ଡବ।
କେମିତି ଡାକୁଛି?
ଜଟା କବି ଗଲେ ଜଳ ପ୍ରବାହ ପ୍ରାବିଷ୍ଟ
ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା
ବ୍ରହ୍ମାଣ୍ଡ ମଣ୍ଡମୟ ଚକନ ତନ୍ନ ତନ୍ନ ତନ ଶିବ ଶିବ
ଶିବ ଶିବ ତନಂ ତନಂ ଶିବ ଶିବ ତନಂ ତନಂ ଶିବ ଶିବ ତନಂ ତନಂ ଶିବ ଶିବ।
ହଂସ ଭ୍ରମ ଭ୍ରମ ଦିଲି ନୀଲବାବି ଶିବ ବିରାଜମାନ ବର୍ଦ୍ଧନି
ବନିଧରି ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି।
ଧର ଧର ଧର
ପାବକେ କିଶୋର ଚନ୍ଦ୍ରଶେଖର ପତି କ୍ଷଣ ମମ ରତି ପତି କ୍ଷଣ ମମ ରତି ପତି କ୍ଷଣ ମମ ରତି ପତି କ୍ଷଣ ମମ ରତି ପତି କ୍ଷଣ ମମ।
କଦାପି ହେଲେ ଶିବ ଶୁଣିଲେନି।
ନାଇଁ ନାଇଁ।
ସମର୍ପିତ ଶିବ କଦାପି ହେଲେ କର୍ଣ୍ଣପାତ କଲେନି।
ହଁ। ଆଉ ଟିକେ ଜୋରିଆ କରିକି ଡାକୁ ନହେଲେ।
ଚିନ୍ତା କଲା, ଆଉ ତୁ ଆଉ ଡାକିବାକୁ ସମୟ ନାହିଁ ରେ। ଡାକ ଡାକ ଡାକ।
ଘେନ ପ୍ରଣତି ମୋର ନୀଳକଣ୍ଠେଶ୍ୱର, ଘେନ ପ୍ରଣତି ମୋର ନୀଳକଣ୍ଠେଶ୍ୱର, ପ୍ରଣତି ମୋର ନୀଳକଣ୍ଠେଶ୍ୱର, ତୁମରି ଦୁଆରେ ଗୁହାରି ଜଣାଏ, ତୁମରି ଦୁଆରେ ଗୁହାରି ଜଣାଏ, ଯୋଡ଼ି କରି ମହି ମୋ ଦୁଇ କର କମଳେଶ୍ୱର, ଘେନ ପ୍ରଣତି ମୋର କମଳେଶ୍ୱର, ଘେନ ପ୍ରଣତି ମୋର କମଳେଶ୍ୱର। ଦେବ ଦେବ ହେ ମହାଦେବ, କେବେ ତୁମ ନିଦ ଭାଙ୍ଗିବ? ଦେବ ଦେବ ହେ ମହାଦେବ, କେବେ ତୁମ ନିଦ ଭାଙ୍ଗିବ? ତୁମରି ଦୁଆରେ ଜଣାଉଛି ସବ, ତୁମରି ଦୁଆରେ ଜଣାଉଛି ସବ, ତୁମେ ଦେବ ଦେବ ଶ୍ରୀମହେଶ୍ୱର କମଳେଶ୍ୱର, ଘେନ ପ୍ରଣତି ମୋର କମଳେଶ୍ୱର।
ଆଜି ଗୁଣିଗଣ ବିଶାରଦ ମୋର ଡେରିଲେ ଶ୍ରବଣ।
ପ୍ରଣତି ମୋର।
ଆଜି ଯାହା କିଛି ଦୀନ ପୁଅ ପରା କରିବା କୀର୍ତ୍ତନ।
ପ୍ରଣତି ମୋର।
ଆଉ ପଣ୍ଡିତ ଜନ ତୁମର ପରା ଏତିକି ଚଳି।
ନ ପ୍ରଣତି ମୋର।
ଆଉ ପଣ୍ଡିତ ଜନ ତୁମର ପରା ଏତିକି ଚଳି।
ଘେନ ପ୍ରଣତି ମୋର।
ଅଧୀନ ମସ୍ତକେ ଆଜି ଦେବେ ପଦ ଧୂଳି।
ଘେନ ପ୍ରଣତି ମୋର।
ଆଜି ମାଟି ଘଟ ପିଞ୍ଜରିଛି ପରା ସୁବର୍ଣ୍ଣର ଶୁଆ।
ଘେନ ପ୍ରଣତି ମୋର।
ଆଜି ଅଠା କାଠି ଲଗାଇଛି ସେହି ଭାବ ବିନୋଦିଆ।
ଘେନ ପ୍ରଣତି ମୋର।
ମାଟି ଘଟ ପିଞ୍ଜରିଛି ଦିନେ ମାଟିରେ ମିଶିବ।
ଘେନ ପ୍ରଣତି ମୋର।
ଆଉ ସୁବର୍ଣ୍ଣର ଶୁଆ ଗୋଟି ପରା ଶୂନ୍ୟେ ଉଡ଼ିଯିବ।
ଘେନ ପ୍ରଣତି ମୋର।
ଆଉ ଗୁଣିଗଣ ବିଶାରଦ ଘର ଗେଇଲେ ଶ୍ରବଣ।
ପ୍ରଣତି ମୋର।
ଉଦୟ ବେଲେ ଅଧୀନ ପରା କରେ ନିବେଦନ।
ଘେନ ପ୍ରଣତି ମୋର।
ଆଉ ଏହିଠାରୁ ଅଶ୍ୱକର୍ଣ୍ଣ ହେ ଧୀରେ ଧୀରେ କହିଲା।
ଘେନ ପ୍ରଣତି ମୋର।
ଶିବ ଶିବ ଉଚ୍ଚାରିଲା।
ପ୍ରଣତି ମୋର କମଳେଶ୍ୱର, ଘେନ ପ୍ରଣତି ମୋର କମଳେଶ୍ୱର।
କଲା ଅଶ୍ୱକର୍ଣ୍ଣ କହିଲା ନାଇଁ, ଶୁଣିବେନି ଠାକୁର।
ଆଚ୍ଛା। ନାଇଁ ନାଇଁ।
ପୁଣି ରଚିଲା ଅନଳ କୁଣ୍ଡକୁ ନେଇ ଖଞ୍ଜିଲା
ହଁ। ଇନ୍ଧନ ଖଣ୍ଡକୁ ନେଇ ଖଣ୍ଡେଲା, ଇନ୍ଧନ ଖଣ୍ଡକୁ ନେଇ ଖଣ୍ଡେଲା, ଇନ୍ଧନ ଖଣ୍ଡକୁ।
ଅଗ୍ନିକୁଣ୍ଡକୁ ତିଆରି କଲା।
ଆଚ୍ଛା।
ଇନ୍ଧନ ନେଇକି କାଠ ଗୁଡେ ନେଇକି ତେବେ କଲା କଣ?
ଗଦେଇଲା। କଣ କଲା?
ବେନି ପାଖେ ବେନି
ଖମ୍ବ ପୋତିଲା,
ପରେ ଧାରଣା
ବାନ୍ଧିଣ ଚିନ୍ତିଲା, ପରେ ଧାରଣା ବାନ୍ଧିଣ ଚିନ୍ତିଲା, ପରେ ଧାରଣା ବାନ୍ଧିଣ ଚିନ୍ତିଲା। ଆଚ୍ଛା।
ଗୋଟେ ଅଗ୍ନିକୁଣ୍ଡକୁ ତିଆରି କରି ଦୁଇ ପାଖରେ ଯୋଡ଼ିଏ ଖୁମ୍ବ ପୋତିଲା, ଉପରେ ଗୋଟେ ଧାରଣା ବାନ୍ଧିଲା।
ହଁ ହଁ। ଆଚ୍ଛା।
ତେବେ କଲା କଣ?
କଣ କଲା?
ଆଜି ଉର୍ଦ୍ଧ୍ୱ ପଦ କଲା ବନ୍ଧନ, ହେ କହଲା ବନ୍ଧନ ଭଲା କହଲା ଜଳେ ବଳେ ଜଳିଲା ଅଗ୍ନି ସଂଯୋଗେ ଜାଣ, ହେ ସଂଯୋଗେ ଜାଣ।
ସଂଯୋଗେ ଜାଣ ହେ ସଂଯୋଗେ ଜାଣ, ସଂଯୋଗେ ଜାଣ, ସଂଯୋଗେ ଜାଣ ହେ ସଂଯୋଗେ ଜାଣ, ସଂଯୋଗେ ଜାଣ।
ଆରେ ପୁଅ, ଆମର ଚୈତ୍ର ମାସରେ ଦଣ୍ଡ ନାଚ ହୁଏ, ମେରୁ ଦିନ ଦିଟା ଖମ୍ବ ପୋତା ହୁଏ, ଉପରେ ଗୋଟେ ଜୁହାଳି ବନ୍ଧା ହୁଏ, ରସି ଟଣା ହେଇକିରି ପାଦ ଲାଗିବ ଉପରକୁ, ମୁଖ ରହିବ ତଳକୁ।
ଆଜ୍ଞା,
ଆଜି ଗୋଟେ କଣ ଚାଲିଛି ଆଉ।
ଅଗ୍ନି କିଭଳି ରହିଲା?
ଆଜ୍ଞା, ଏ ସେଇ କଥା ଚାଲିଛି ମେରୁ ଦିନ।
ହ୍ୟାଲୋ।
ମାସ ସିଝିଣ ଅଗ୍ନିରେ ପଡ଼ିଲା, ତଥାପି ସେ ଶିବ
ଶିବ ପିଲା, ତଥାପି ସେ ବସେ ବଜ ପିଲା, ତଥାପି ସେ ବସେ ବଜ ପିଲା।
କଠୋର ତପସ୍ୟା କଲା, ମାଂସ ଗୁଡାକ ସିଝିକି ସେ ଅଗ୍ନିରେ ପଡ଼ିଲା, ତେବେ ସୁଦ୍ଧା କଦାପି ହେଲେ ଶିବ ନାମକୁ ଛାଡ଼ିଲାନି।
ଆଚ୍ଛା। ପଡ଼ିଲା। ନାଇଁ ନାଇଁ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ହେଇ ଡାକିଲା।
ହଁ ହଁ।
ଆସନ କମ୍ପିଲା ପଥର ଘର ଠାକୁରର, ସମ୍ଭାଳି ପାରିଲାନି ମହାଦେବ।
ଆଚ୍ଛା। ନାଇଁ ନାଇଁ।
ବୃଷଭ ପୃଷ୍ଠ ଆରୋହଣ କରି ଆସି ଅଶ୍ୱକର୍ଣ୍ଣ ନିକଟରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ତାକୁ ଜୀବଦାନ ଦେଲେ।
ହଁ ହଁ। ପହଞ୍ଚିଗଲେ। ଆଚ୍ଛା।
ଆରେ ଅଭିଳାଷଟା କଣ ତୋର କହ।
କହ କହ।
ଆଜି ମସ୍ତକ ହସ୍ତ ନ୍ୟସ୍ତ କରି ଘଟ ଶ୍ରବଣ ଶ୍ରୁତ
ହଁ।
ବୋଇଲା ପ୍ରସନ୍ନ ହୋଇଲା
ହୋଇଲ ଯେବେ ଗିରିଜାକାନ୍ତ, ବୋଇଲା ପ୍ରସନ୍ନ ହୋଇଲ ଯେବେ ଗିରିଜାକାନ୍ତ, ବୋଇଲା ପ୍ରସନ୍ନ ହୋଇଲ ଯେବେ ଗିରିଜାକାନ୍ତ।
ଦେବ ଦେବ ମହାଦେବ ହେ ଦେବେ ଦେବକୀ ବର ସାତ ହୋଇବ ତିନି ପୁରା ହେଇ ଅସ୍ତ୍ର ମୋହର।
ହଁ। ହର ଅସ୍ତ୍ର ମୋହର, ଅସ୍ତ୍ର ମୋହର, ଅସ୍ତ୍ର ମୋହର, ଅସ୍ତ୍ର ମୋହର ହେ ଅସ୍ତ୍ର ମୋହର, ଅସ୍ତ୍ର ମୋହର।
ପପୁ ପରାକ୍ରମ ହୋଇବ ମୋର ବିଜୟ
ଧ୍ୱଜା
ଏହି ବର ମତେ ଦିଆ ହେ ହେ ବୃଷ।
ଧ୍ୱଜା ହେ ବୃଷ ଧ୍ୱଜା, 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 ହେ ବୃଷ ଧ୍ୱଜା।
ଠାକୁର, ଆପଣଙ୍କୁ ମୁଁ ଏତିକି ମାଗୁଛି ଯେ ତିନି ପୁରରେ ମୋ ଅସ୍ତ୍ର ହବ, ସାର ହବ।
ହଁ। ଆଚ୍ଛା। ସାର ହେବ। ଆଚ୍ଛା।
ନାଗ ନର ଯକ୍ଷ ରକ୍ଷ ଗନ୍ଧର୍ବ କେହି ହେଲେ ମୋ ବର୍ତ୍ତି ଯାଇପାରିବେ?
ଅସ୍ତ୍ରରେ ବର୍ତ୍ତିବେ ନାହିଁ। ନାଇଁ ନାଇଁ। ହଁ।
ଆଜ୍ଞା, ତଥାସ୍ତୁ ଉଚ୍ଚାରଣ କରିଦେଲେ ଠାକୁର, ସମ୍ଭାଳି ନ ପାରି ତଥାସ୍ତୁ କରିଦେଲେ।
ଆଚ୍ଛା। ହଁ।
ତେବେ ଅନ୍ତର୍ଧ୍ୟାନ ହେଇକି ଚାଲିଗଲେ ଠାକୁର, ବର ଦେଇ ଦେଇକି
ବର ପାଇଁ ହଁ।
ଭଗବାନ ଚାଲିଗଲେ।
ଚାଲିଗଲେ। ତାପରେ ହେଲା କଣ?
କଣ ହେଲା?
ଆଜି ବର ପାଇ ମହାବଳୀ ପାଇ ମହାବଳୀ
ବର ପାଇ ମହାବଳୀ ପାଏ ମହାବଳୀ, ବର ପାଇ ମହାବଳୀ ପାଏ ମହାବଳୀ,
I ଭାବଇ ମନରେ ବୀର ମଉଳି
ପାଇ ମହାବଳୀ ପାଏ ମହାବଳୀ, ବର ପାଇ ମହାବଳୀ ପାଏ ମହାବଳୀ,
ଯଦ୍ୟପି ରସିରେ
ଶିବେ କଳେ ପାଇ ମହାବଳୀ ପାଏ ମହାବଳୀ, ବର ପାଇ ମହାବଳୀ ପାଏ ମହାବଳୀ,
ବିବେକକୁ ଯେସନେ ଛେଳି
ପାଇ ମହାବଳୀ ପାଇ ମହାବଳୀ, ବର ପାଇ ମହାବଳୀ ପାଏ ବର ପାଇ ମହାବଳୀ ପାଇ ମହାବଳୀ, ବର ପାଇ ମହାବଳୀ ପାଇ ମହାବଳୀ।
ଆଜ୍ଞା, ଧୀରେ ଧୀରେ ଅଶ୍ୱକର୍ଣ୍ଣ ଚାଲିଛି।
ହଁ, ଆଚ୍ଛା,
ସେଇ ମା ନିକଟକୁ ଯିବାକୁ ଯେତେବେଳେ ଚାଲିଛି, ଯିବା ପଥରେ ମନ ମଧ୍ୟରେ ଯାଇ ଭାବନା କଲା।
ହଁ, ଭାବନା କଲା। କଣ ଭାବନା କଲା?
ଆଜ୍ଞା, ଯାଉ ଯାଉ ପଥରେ ଗୋଟେ ଋଷିଙ୍କ ଆଶ୍ରମ ନିକଟ ଯାଇ
ପହଞ୍ଚି ଯାଇଛି।
ଆଶ୍ରମ ନିକଟରେ
ଆଚ୍ଛା,
ଋଷି ଯାଇଛନ୍ତି ସ୍ନାନ କରିବାକୁ।
ଆଚ୍ଛା,
ଯୌବନ ଯୁକ୍ତା ଝିଅ ଦୁଇଟି
ଆଚ୍ଛା,
ଆଶ୍ରମ ମଧ୍ୟରେ ଅଛନ୍ତି।
ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି।
ଉଦ୍ୟାନରେ ବୁଲୁଛନ୍ତି।
ଆଚ୍ଛା,
ତାଙ୍କର ରୂପରେଖାରେ ମୁଗ୍ଧ ହୋଇ ଚିନ୍ତା କଲା, ୟାକୁ ନେଲେ ମୁଁ ଅଯୋଧ୍ୟା ଏ ଲଙ୍କାପୁରରେ ରାଜା ହେଲେ ୟାକୁ ରାଣୀ କରିବି।
ଆଚ୍ଛା, ରାଣୀ କରିକି ରଖିବି।
ତେବେ ମନ ମଧ୍ୟରେ ଚିନ୍ତା କରୁ, ଆଜି ବଳତ୍କାରେ ନେଲେ ଋଷି ଶାପ ଦେବେ,
କଣ ଚିନ୍ତା କଲା? ବଳତ୍କାର ନେଲେ ଋଷି ଶାପ ଦେବେ,
ସବୁ କର୍ମ ବୃଥା
ହେବ ହେ କର୍ମ ବୃଥା ହେବ ହେ।
ପିତୃ ଧାରଣ ତପସ୍ୟା
କାରଣ ପିତୃ ଧାରଣ ତପସ୍ୟା କାରଣ
ସବୁ
ହେବ ହେ, ସବୁ ନିଷ୍ଫଳ ହେବ ହେ।
ଶିଷ୍ୟ ପଣେ ମୁନି ନିକଟରେ ରହି,
ଶିଷ୍ୟ ପଣେ ମନେ ନିକଟରେ ରହେ,
ଆଜି କିଛି ଦିନ କଥା
ଇବି ହେ, କିଛି ଦିନ କଥା ଇବି ହେ।
ସଜ ପଡ଼ିଗଲେ ରାଜୀବ
ନିଦ୍ରାକୁ ସଜ ପଡ଼ିଗଲା ରାଜୀବ ନେତ୍ରାକୁ
ହରିଣ ପୁରେ
ହେ, ହରିଣ ପୁର ହେ।
ମଧୁରୀ ଚିନ୍ତା କଲା, ଯଦି ଜୋର ବସ୍ତି ନେଇଯିବି କନ୍ୟାକୁ, ଋଷି ସାପରେ ଆଉ ମୁଁ ବଞ୍ଚି ପାରିବି କି ପିତାଙ୍କୁ ଉଦ୍ଧାର କରିପାରିବିନି।
ଆଚ୍ଛା, ନାଇଁ ନାଇଁ, ନାଇଁ ନାଇଁ।
ଆଜ୍ଞା, ବନ୍ଦ କରିବାକୁ ସମୟ ଆସିଗଲା।
ନାଇଁ, ସମୟ ଆସିନି। ଟିକେ ଯାହା ଗାଉଛନ୍ତି ଆଉ ଟିକେ ବଢିଆ ଗାଆନ୍ତୁ, ଲୋକ ଟିକେ ଶୁଣିବା ପାଇଁ ଇଚ୍ଛା ହେଇପାରିବ। ଜୟ ଜଗନ୍ନାଥ। କେମିତି କାମ ଚାଲୁ।
ହଉ ଆଜ୍ଞା, ଚିନ୍ତା କଲା, ମୁଁ ଯଦି ଜୋର ବସ୍ତ୍ର ନେବି ଅପମାନିତ ହେବି।
ଆଚ୍ଛା,
ଋଷିଙ୍କ ଅଭିଶାପରେ ମୁଁ ବଞ୍ଚି ପାରିବି?
ନାଇଁ ନାଇଁ।
ଋଷିଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ଦିନ ରହି ସଜ ପଡ଼ିଗଲେ ଜବାଧରାକୁ ନେଇ ପୁରକୁ ଚାଲି
ହଁ। ଆଚ୍ଛା। ଯିବି ଯେ।
ବିଚାରି ଗୁପ୍ତ ବେଶ ଧରି ମାନବ
ବାଳକ ରୂପେ ଭଲା ମାନବ ବାଳକ ରୂପେ ନବ ବାଳକ ରୂପେ।
ପରିଚୟ ତାଙ୍କ ମନ ବିଚାରି
ମନ ବିଚାରି ସମୀପେ ଆରେ ଭଲା ମନେ ବିଚାରି ସମୀପେ, ମନେ ବିଚାରି ସମୀପେ ଆରେ ଭଲା ମନେ ବିଚାରି ସମୀପେ।
ମାୟାଧାରୀ ଅଶ୍ୱକର୍ଣ୍ଣ ଆଜି ବାଳକ ରୂପକୁ ଧାରଣ କରି କହିଲା, ଝିଅମାନେ, ଇଏ ମହାମିତ୍ରଙ୍କ ଆଶ୍ରମ, ମୁଁ ଆସିଛି ଗୁରୁଙ୍କ ନିକଟକୁ
ଶିଷ୍ୟତ୍ୱ ରହିବା ପାଇଁ।
ଋଷି କଣ ଆଶ୍ରମରେ ସେତିକବେଳେ ମୁନି କନ୍ୟା ଲକ୍ଷ୍ମୀ କହିଲେ, ଆଜି ସ୍ନାନେ ଯାଇଛନ୍ତି ସରଯୂ
ନାହାନ୍ତି କି? କଣ କହିଲେ? ତଟକୁ, ସ୍ନାନ ଯାଇଛନ୍ତି ସରଯୂ ତଟକୁ।
ମହାମିତ୍ର,
ମୁନି ବର ମହାମିତ୍ର।
ତାଙ୍କ ପିଅର ଦ୍ୱିତୀୟ କର୍ମା,
ତାଙ୍କ ପିଅର ଦିତି ବିଶ୍ୱକର୍ମା।
ବ୍ରହ୍ମା
ବିଶ୍ୱାମିତ୍ର, ଦିତି ବ୍ରହ୍ମା ବିଶ୍ୱାମିତ୍ର।
ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ରଙ୍କର ପଟ ଛାତ୍ର ହଉଛନ୍ତି ମୋର ପିତା ମହାମିତ୍ର, ସ୍ନାନ କରିବାକୁ
ଯାଇଛନ୍ତି। ଆଚ୍ଛା।
ତାଙ୍କ ଶିଷ୍ୟ ହବା ପାଇଁ ଆସି ଅଛ ରେ ଭାଇ। ସମୟରେ ଆସିବେ ତ ଆଜ୍ଞା ବାଳାଙ୍କ ସହିତ ଆଶ୍ରମକୁ ଚାଲିଲା ଧୀରେ ଧୀରେ ଗୁପ୍ତ।
ଆଚ୍ଛା।
କିଛି ସମୟ ପରେ ସ୍ନାନ ସାରି ଋଷି ଆଶ୍ରମକୁ ଆସିଲେ।
ଆଚ୍ଛା।
ତାଙ୍କରି ପଦାରବିନ୍ଦରେ ପ୍ରାର୍ଥନା ନିବେଦନ କରି ଆଜ୍ଞା ଶିଷ୍ୟତ୍ୱ ଗ୍ରହଣ କରିକି ରହିଲା।
ରହିବ।
ନାଇଁ, କିଛି ଦିନ ରହିବା ପରେ ହେଲେ ହେଲା ସରଯୂ ତଟକୁ ମୁନି ଅଶ୍ୱ ଗୁପ୍ତ ବେଶୀ ଅଶ୍ୱକର୍ଣ୍ଣକୁ ଧରି ତପସ୍ୟା ଯାଇଛନ୍ତି।
କଣ ହେଲା? ଆଚ୍ଛା। ଯାଇଛନ୍ତି।
ସେଇ ସମୟରେ ହେଲା
କଣ ହେଲା?
ଅଯୋଧ୍ୟାପୁରର ରାମ ଠାକୁରଙ୍କର ସାନ ଭାଇ କି ଭରତ, ତାଙ୍କର ପୁଅ କି ଜୟନ୍ତ, ଆଜ୍ଞା ମୃଗୟାକୁ ଆସିଥିଲା।
ଆଚ୍ଛା।
ମୃଗୟାକୁ ଆସିବା ଭିତରେ ସହଜେ ଗ୍ରୀଷ୍ମ ସମୟ, ଜଙ୍ଗଲରେ ବୁଲି ବୁଲି ତୃଷାର୍ତ ଭାବରେ ଆସି ଆଶ୍ରମ ନିକଟରେ
ପହଞ୍ଚି ଯାଇଛି ଗ୍ରୀଷ୍ମ ସମୟଟା।
ତାପରେ କଣ ହେଲା?
ଗ୍ରୀଷ୍ମ ସମୟଟା କେମିତି ହେଲା?
ହଁ।
କ୍ରମେ ମଧୁ ଶେଷ ହୁଅନ୍ତେ ବିନାଶ ହୋଇଲା ଗ୍ରୀଷ୍ମ ସମୟ।
ହୋଇଲା ଗ୍ରୀଷ୍ମ ସମୟରେ ଭଲା, ହୋଇଲା ଗ୍ରୀଷ୍ମ ସମୟ, ମହିଳା ଗ୍ରୀଷ୍ମ ସମୟରେ ଭଲା, ହୋଇଲା ଗ୍ରୀଷ୍ମ ସମୟ।
କର ମାଳି କର ଖର ତର,
ମାଳି କର ମହାଖର ତର,
କମଳ କୁମାର ପରାୟ।
ଆହା ସୁଜନେ, ଆହା ସୁଜନେ, ମହି ତପତ।
କହିବା
ଆହା ସୁଜନେ, ଆହା ସୁଜନେ, କି କହିବା ମହି ତପତ।
କରାଇଲା
ନୃତ୍ୟ ପଥିକ ପଦକୁ, କରାଇଲା ନୃତ୍ୟ ପଥିକ ପଦକୁ, ଭୂମି ଅଶ୍ୱବତ।
ରାମ
ଆହା ସୁଜନେ, ଆହା ସୁଜନେ, କି କହିବା ମହି ତପତ।
ଆଜ୍ଞା ଗ୍ରୀଷ୍ମ ସମୟ, ସୂର୍ଯ୍ୟଙ୍କର ତାପରେ ପ୍ରଖର ଖରା ଯୋଗୁ ଦାବି ତାତିଲେ।
ଆଚ୍ଛା।
ଏମିତି ତାତିଛି।
ଆଜ୍ଞା, ଘୋଟକ ଯେମିତି ଯୁଦ୍ଧରେ ଟାପ ପକାଇ ଚାଲେ, ପଥିକ ମାନେ ସେମିତି
ଆଚ୍ଛା, ସେଇ ପ୍ରକାର ଚାଲୁଛନ୍ତି ଡେଇଁ ଡେଇଁ।
ଆଜି ଉଜଟ ପ୍ରାଣ ଯେତେବେଳେ ତୃଷାର୍ତ ଭାବରେ ଆଶ୍ରମ ନିକଟରେ ପାଇକି ଯାଇକି ଜୟନ୍ତ ପହଞ୍ଚିଛନ୍ତି, ସେଇ ସମୟରେ ହେଲା ଦେଖିଲେ କେହି ନାହାନ୍ତି।
କଣ ହେଲା? ନାଇଁ ନାଇଁ।
ତୃଷାର କଣ୍ଠ ଶୁଷ୍କ ହେଇଯାଉଛି। ଡାକିଲେ ଦ୍ୱାରେ ପାଶେ ଉଭା ହୋଇ କୁମାର, ତୃଷାର୍ତ ମୋତେ ମନ୍ଦେ
ଦିଅ ହେ ନୀର, ତୃଷାର୍ତ ମତେ ମନ୍ଦେ ଦିଅ ହେ ନୀର, ତୃଷାର୍ତ ମତେ ମନ୍ଦେ ଦିଅ ହେ ନୀର।
ଡାକିଦେଲେ ଯୁବରାଜ।
ଆଚ୍ଛା।
ଏ ସେ ଆଶ୍ରମରେ ଅଛ, ମୋର କଣ୍ଠ ଶୁଷ୍କ ମତେ ଜଳ ମନ୍ଦେ ଦିଅ।
ହେଇଯାଉଛି, ଜଳ ମନ୍ଦେ ଦିଅ, ଜଳ ମନ୍ଦେ ଦିଅ।
ଆଜି କୋମଳ କଣ୍ଠ ସ୍ୱର ଶୁଣି ବାହାରି
ହଉ।
ଧାଇଁ ହଇଲେ ତହୁ ମୁନି କୁମାରୀ।
ଧାଇଁ ଆଣିଲା ବଣ ମୁନି କୁମାରୀ, ଧାଇଁ ଆଇଲେ ପୁଣ ମୁନି କୁମାରୀ।
ଆଜ୍ଞା, ଜଳ କଳସୀଟି ଧରି, ଜଳ ନୋଟାଟି ଧରି ମୁନି କନ୍ୟା ଲକ୍ଷ୍ମୀ ସେମାନଙ୍କୁ ସଙ୍ଗରେ ଧରି ଆସି ପହଞ୍ଚିଛନ୍ତି।
ଆସି ପହଞ୍ଚିଗଲେ। ଆଚ୍ଛା।
ଆଜ୍ଞା, ଯୁବରାଜ ଜୟନ୍ତଙ୍କର ଲକ୍ଷ୍ୟ ପଡିଗଲା। କଣ ଲକ୍ଷ୍ୟ ପଡିଗଲା?
କଣ ଲକ୍ଷ୍ୟ ପଡିଲା?
ଆଜି ମନ୍ଦିର ଗର୍ଭୁ ବାହାରି ମୋ ଫୁଲ
ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ।
ଧୀର ସୋପାନରେ ସେ ଅବତରଣ କରିଲେ ମୁନି
କୁମାରୀ, ମୋ ଫୁଲ ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ। ଧୀର ସୋପାନରେ ମୁନି କୁମାରୀ ତହିଁରେ ମିଳିଲେ ମିଳି ମୋ ଫୁଲ ବଉଳ ବେଣୀ।
ଗଗନୁ ଖସି ଚପଳା ମୋ ଫୁଲ
ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ।
ଖେଳା କରି ଆସେ ଲୋଳା ଖିସେ ଦିଶେ ବସ ହେ ଦେଖି ଦେଖି ମୋ ଫୁଲ
ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ। ବସ ହୋଇ ବେକ ଦେଖି ମୋ ଫୁଲ ବଉଳ ବେଣୀ।
କେତେ କାଳ ଗଢିବି ଧୀମ ଫୁଲ
ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ।
ଶିଳ୍ପ କର୍ଣ୍ଣ ସଂକଳ୍ପ ଗଢିଥିଲା ବନ୍ୟ
ନିଧି ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ। ଗଢ଼ିଥିଲା ବନ ନିଧି ମୋ ଫୁଲ ବଉଳ ବେଣୀ।
ଯୁବରାଜ ଜୟନ୍ତ ମୁନି କନ୍ୟାମାନଙ୍କୁ ଦେଖି ତାଙ୍କୁ କଳ୍ପନା କରୁଛନ୍ତି।
ଆଚ୍ଛା, କଣ କଳ୍ପନା କଲେ?
ଗୋଟିଏ ପଦ ପୁଣି କବି ଲେଖିଲେ।
କଣ ଲେଖିଲେ?
ଆଜି ବ୍ରହ୍ମା କୋଟିଏ ପରିକନ୍ୟା ଗୋଟିଏ ଗଢିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ନଥିବ, ଲକ୍ଷରେ ନଥିବ।
ସୁନ୍ଦରୀ ଭଲା ନଥିବେ, ସୁନ୍ଦରୀ ନଥିବେ, ସୁନ୍ଦରୀ ନଥିବେ, ସୁନ୍ଦରୀ ନଥିବେ ସୁନ୍ଦରୀ।
ବ୍ରହ୍ମା ନିଜକୁ ସଂକଳ୍ପ କରି ଇଏ ଗୋଟିଏ କନ୍ୟା ତିଆରି ହେଇ କରିଛନ୍ତି।
ଆଚ୍ଛା, ଆଚ୍ଛା,
ହେଲେ ବରଂ ଇଏ କନ୍ୟା ସହିତ କେବେ ହେଲେ ସମାନ
କେହି ସମାନ ହେବେ ନାହିଁ।
ଆଜି ଉଜଟ ପ୍ରାଙ୍ଗରେ ଧୀରେ ଧୀରେ ଯାଇ ମୁନି କନ୍ୟା ମାନେ ଯେତେବେଳେ ଜଳ କଳସୀଟି ଦେଇଛନ୍ତି, ଯୁବରାଜ ଜୟନ୍ତ ତୃଷାର୍ତ୍ତର ଜଳତକ ପାନ କରିଛନ୍ତି। ଆଜ୍ଞା, ସେତିକିବେଳେ କହୁଛନ୍ତି ଏ ତ ମହାମିତ୍ରଙ୍କର ଆଶ୍ରମ, ମୁଁ ଚାଲି ଯାଉଛି।
ଆଚ୍ଛା,
ସେତିକି ବେଳେ ପରିଚୟ ମାଗିଲେ ଇଏ
ଋଷି କନ୍ୟା।
ମୁଁ ଅଯୋଧ୍ୟାର ଯୁବରାଜ ଦେଖି ରାମ
ଜୟନ୍ତ କୁମାର।
ଜୟନ୍ତ କୁମାର।
ଆଚ୍ଛା,
ମୁଁ ଆସିଥିଲି ମୃଗୟାକୁ, ମୁଁ ଚାଲି ଯାଉଛି।
ଆଚ୍ଛା,
ସେତିକିବେଳେ ମୁନିକନ୍ୟା ଲକ୍ଷ୍ମୀ କହୁଛି।
କଣ କହିଲା?
ଆଜି ଯୁବରାଜ ଯେବେ ଏପରି ଫେରିବେ ମହାମିତ୍ର
ଆଶ୍ରମରୁ ଭଲା ମହାମିତ୍ର, ଆଶ୍ରମରୁ ମହାମିତ୍ର, ଆଶ୍ରମରୁ
ଆସିଲେ ତାପସ ନିନ୍ଦିଲେ ଆମକୁ ସମ୍ବନ୍ଧ
ଆଗରୁ ସମ୍ବନ୍ଧ ଅଛି ଆଗରୁ, ଆରେ ଭଲା ସମ୍ବନ୍ଧ ଅଛି ଆଗରୁ, ସମ୍ବନ୍ଧ ଅଛି ଆଗରୁ, ଆରେ ଭଲା ସମ୍ବନ୍ଧ ଅଛି ଆଗରୁ।
ମହାମିତ୍ର ଯେବେ ଏ କଥା ଜାଣିବେ ନିନ୍ଦିବେ ତାପସଙ୍କୁ ଭରାଣି।
ନିନ୍ଦିବେ ସେ ତାପସଙ୍କୁ।
ଆମ୍ଭ କଥା ରକ୍ଷା କରି ଯୁବରାଜ ଯିବା
ଆଶ୍ରମକୁ ଦିବାସ, ଆଶ୍ରମକୁ ଆରେ ଭଲା ଦିବାସ, ଆଶ୍ରମକୁ ଦିବାସ, ଆଶ୍ରମକୁ ଆରେ ଭଲା ଦିବାସ, ଆଶ୍ରମକୁ।
କନ୍ୟା ଲକ୍ଷ୍ମୀ କହିଲେ ଦ୍ୱିତୀୟ ବ୍ରହ୍ମା କି ବିଶ୍ୱାମିତ୍ର, ତାଙ୍କର ପଟଛାତ୍ର ହଉଛନ୍ତି ରାମଚନ୍ଦ୍ର, ତାଙ୍କର ପଟଛାତ୍ର ପୁଣି ହେଲେ ମହାମିତ୍ର।
ହଁ, ରାମ ଠାକୁର। ଆଚ୍ଛା,
ଆଜ୍ଞା ଏଇଟା ସମ୍ବନ୍ଧ ରହିଛି।
ଗନ୍ଧ ଗନ୍ଧ।
ଆଜ୍ଞା ଅଶ୍ୱକର୍ଣ୍ଣ ଶେଷ ପର୍ଯ୍ୟାୟରେ ରାମ ସୀତାଙ୍କର ଯୁଦ୍ଧ ହେଇଛି। ଯୁଦ୍ଧ ହେବା ଭିତରେ ସପଟ ନେଲା ସୀତାଙ୍କ ପକ୍ଷରେ। ସୀତାଙ୍କଠୁ ଅସ୍ତ୍ର ଆଣିକି ଯେତେବେଳେ ମାରିବ ବୋଲି ରାମଚନ୍ଦ୍ରଙ୍କୁ ବେହୋସ କରିଛି, ଲକ୍ଷ୍ମଣ ଶତ୍ରୁଘ୍ନ ସମସ୍ତେ ବେହୋସ ହେଇଛି। ଶେଷ ପର୍ଯ୍ୟାୟରେ ଦେବତାମାନେ ଚିନ୍ତା କଲେ ରାମଚନ୍ଦ୍ରଙ୍କର ମସ୍ତକ ଇଏ କାଟିଦେବ। ସେଇଠି ଦୁର୍ଗାଙ୍କୁ ସ୍ମରଣ କଲେ, ମା ସୀତାଙ୍କୁ ସ୍ମରଣ କଲେ, ସୀତା ସେଠୁ କାଳୀ ରୂପକୁ ଧଇଲେ, ଦୁର୍ଗା ଆସିକି ତାଙ୍କ ଅଙ୍ଗରେ ବାସ କଲେ, ମୋକ୍ଷକୁ ଭେଦ କଲେ, ଅଶୋକଙ୍କୁ ମାରିଲେ। ଏଇଟା ବହିଟା ଆଜ୍ଞା ଟିକେ ଅଧା ହେଇଛି।
ରାମ ବୋଲି ନାମ କିଏ ଦେଲା ରେ, ରବି ବଂଶ କୋଦଣ୍ଡଧାରୀ। ରାମ ବୋଲି ନାମ କିଏ ଦେଲା ରେ, ରବି ବଂଶ କୋଦଣ୍ଡଧାରୀ। ରାମ ବୋଲି ନାମ କିଏ ଦେଲା ରେ, ରବି ବଂଶ। ସୁନ୍ଦର ଶ୍ୟାମଳ ନବ ଧ୍ରୁବା ଦଳ, ସୁନ୍ଦର ଶ୍ୟାମଳ ନବ ଧ୍ରୁବା ଦଳ, ରାଜୀବ ଲୋଚନ ବନ ବିହାରୀ, ରବି ବଂଶ କୋଦଣ୍ଡଧାରୀ। ରାମ ନାମ କିଏ ଦେଲା ରେ, ରବି ବଂଶ।
ଆଜି ଜୟ ଜୟ
ରାଭଜି ଭୂଷଣ୍ଡ ପକ୍ଷୀ ମରି ତରି ରହିଛି ସାକ୍ଷୀ। ରାବଲି ଭୂଷଣ୍ଡ ପକ୍ଷୀ ମରି ତରି ରହିଛି। ରାମ ରାମଜି ଦଶ ରତ୍ନାକର, ରାମ ରାମ ଦଶ ରତ୍ନାକର, ସାତ କାଣ୍ଡ ରାମାୟଣ ପ୍ରଚାରୀ, ରବି ବଂଶ କୋଦଣ୍ଡଧାରୀ। ରାମ ବୋଲି ନାମ କିଏ ଦେଲା ରେ, ରବି ବଂଶ କୋଦଣ୍ଡଧାରୀ।
ଆଜି ଜୟ ଜୟ ରଘୁନାଥ ହେ ଜାନକୀ ରମଣ,
ବୋଲି ନାମ
ସାମନ୍ତଙ୍କ ସାଥେ ପୂଜ୍ୟ ହେ ହୋଇଛ ଆପଣ।
ରାମ ବୋଲି,
ରାମ ଯତି କପି ହେ ମହାରଥୀ ହେଲେ,
ରାମ ବୋଲି ନାମ
ରୂପ ଦେଖି ପତି ବଦ ହେ
ତପି କଳପିଲେ। ରାମ ବୋଲି ନାମ
ପରେ କଲ ହେ ସୁଶୀଳା
ଶିଳା ସୁଶିଳା। ରାମ ବୋଲି ନାମ
ସାଧୁ ସାଧୁ ଲଭି ପ୍ରକାଶିଲ ଲୀଳା।
ରାମ ବୋଲି ନାମ
ମହାମହିମାରେ କର ହେ ବିଚିତ୍ର,
ରାମ ବୋଲି,
ଆଗ୍ରହ ବାଜି କହେ କୌଶଲ୍ୟାବସ।
ରାମ ବୋଲି ନାମ,
ମୁନିଗଣ ସାମନ୍ତ ଶୁଣ ଦେଇ ମନ,
ରାମ ବୋଲି ନାମ,
ଯାହା କିଛି ଦିନ ପୁଅ ପରା କରିବା କୀର୍ତ୍ତନ।
ରାମ ବୋଲି ନାମ,
ଆଉ ମନେ ଭାବିବ ଅଧୀନ ହେ ତୁମ୍ଭରି ନନ୍ଦନ,
ରାମ ବୋଲି ନାମ,
ଦୋଷ କୁଟି ମୋର କରିବେ ବାଜନ।
ରାମ ବୋଲି ନାମ,
ମାଟି ଘଟ ପିଞ୍ଜରି ପରା ସୁବର୍ଣ୍ଣର ଶୁଆ,
ରାମ ବୋଲି ନାମ,
ଅଠା କାଠି ଲଗାଇ ସେହି ଭାବ ବିନୋଦିଆ।
ରାମ ବୋଲି ନାମ,
ହରେ ଅଠା କାଠି ଲଗାଇ ସେଇ ଭାବ ବିନୋଦିଆ।
ରାମ
ମାଟି ଘଟ ପିଞ୍ଜରି ଦିନେ ମାଟିରେ ମିଶିବ,
ରାମ ବୋଲି ନାମ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ଗୋବିନ୍ଦ ଗୋପାଳ ନାମ ଗାଏ, କିଏ ଗୋବିନ୍ଦ ଗୋପାଳ ନାମ ଗାଏ। ଯାଅ ତରି ଯାଅ ତରି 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 ସେଇ ରାମ ନାମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ।
ଆଉ ବିଦାୟ ବେଶେ ଅଧୀନ ପରେ କରେ ନିବେଦନ।
ଜଗନ୍ନାଥ ସ୍ୱାମୀ
ପଣ୍ଡିତ ଜନକୁ ମୋର ପରା ଏହି ନିବେଦନ।
ଜଗନ୍ନାଥ ସ୍ୱାମୀ
ହରିବୋଲ ସହିତ ପରାଧୀନ ରାମ ଚାଳି।
ଜଗନ୍ନାଥ ସ୍ୱାମୀ
ପଣ୍ଡିତ ଜନକୁ ମୋର ଏତିକି ତଳି।
ଜଗନ୍ନାଥ ସ୍ୱାମୀ
ସୀମନ୍ତିନୀ ମା ମାଉସୀଙ୍କି କର ନିବେଦନ।
ଜଗନ୍ନାଥ ସ୍ୱାମୀ
ସୀମନ୍ତିନୀ ମା ମାଉସୀଙ୍କି କର ନିବେଦନ।
ଜଗନ୍ନାଥ ସ୍ୱାମୀ
ହରି ବୋଲ ସହିତ କରିବେ ହୁଳ ହୁଳି ସଙ୍ଗ।
ଜଗନ୍ନାଥ ସ୍ୱାମୀ
ବାଜିବ ମୃଦଙ୍ଗ ଆଉ ବାଜିବ ସଞ୍ଜାଳି।
ଜଗନ୍ନାଥ ସ୍ୱାମୀ
ଆଜ୍ଞା ସ୍ୱର୍ଗେ ଯିବ ଚଳି।
ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ ଜଗନ୍ନାଥ। ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା, ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ଏକ ଚକେ ରଥ ଚାଲୁଥିଲା, ବେନି ଚକେ ରଥ ନ ଚାଲିଲା। ସାତ ଦୀପ ମହି ଅନଳ ଜଳନ୍ତେ, ତୈଳ ପଡ଼ନ୍ତେ ଲିଭିଗଲା। ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା।
ଜୟ ଜୟ ଜଗନ୍ନାଥ ହେ ଜୟ ମଧୁହାରୀ।
ଆହେ ଚକା ଡୋଳା, ଆହେ
ଭକ୍ତି କଳିୟରେ ମୋର ପରା ଏତିକି ଗୁହାରି।
ଆହେ ଚକା ଡୋଳା, ଆହେ ଚକା ଡୋଳା,
ଦ୍ୱାଦଶ ଦିବସେ ମୋର ମାଙ୍କ ଆଉ ମାଙ୍କର
ଚକା ଡୋଳା, ଆହେ ଚକା ଡୋଳା,
ତାଙ୍କୁ ଦେବେ ସ୍ୱର୍ଗପୁରେ ସ୍ଥାନ।
ଚକା ଡୋଳା, ଆହେ ଚକା ଡୋଳା,
ଏତିକି ଆପଣଙ୍କ ପଦେ ମୋର ନିବେଦନ।
ଚକା ଡୋଳା, ଆହେ ଚକା ଡୋଳା।
ଆଜି ବାଜିବ ମୃଦଙ୍ଗ ବାଜିବ ପଣ୍ଡିତ ଜନ ମାନେ ମୋର ଦେବେ ହରିବୋଲ ସୀମନ୍ତିନୀ ମା ମାଉସୀ ମୋର ଦେବେ ମୋର ଆତ୍ମା ଯଦି ସ୍ୱର୍ଗେ ଯିବ ଚଳି।
ଝଞ୍ଜାଳି, ରାମତାଳି, ହୁଳହୁଳି। ସର୍ବାନନ୍ଦେ କବା।